ଓପୋର ଏକ ନୂଆ ଫୋନ୍ ଲଞ୍ଚ ହେଇଛି, ଯାହାର ନାମ ଅଛି K10। ତେବେ ଯଦି ଆପଣମାନେ ବି ଏଇ ଫୋନ୍ଟିକୁ କିଣିବା ପାଇଁ ଚାହୁଁଥିବେ, ତାହେଲେ ଆର ଫୁଲ୍ ଅନବକ୍ସିଂ ଦେଖେଇବି, କ'ଣ ରହିଛି ଫିଚର, କ'ଣ ରହିଛି ସେଟିଂସ୍, ଯାହା ସବୁ ପରଫର୍ମାନ୍ସ ଦେଖିକି ଆପଣ ଜାଣିପାରିବେ। ତାପରେ ଯଦି କିଣିବା ପାଇଁ ଚାହୁଁଥିବେ, ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଛୁ, ଯାହାକି ଆପଣ ଫ୍ଲିପକାର୍ଟ ଥ୍ରୁରୁ ବି ନେଇପାରିବେ। ତେବେ ଆସନ୍ତୁ, ଖାସ୍ କରିକି ଆର ଦୁଇଟି କଲର୍ ଆସୁଛି, ଗୋଟେ ବ୍ଲାକ୍ ଯାହା ଆମ ପାଖରେ ଅଛି, ଆଉ ଗୋଟିଏ ଆସୁଛି ବ୍ଲୁ କଲର୍। ତେବେ ଦୁଇଟି ଭ୍ୟାରିଏଣ୍ଟ ଆସୁଛି, ଗୋଟେ 6 GB, ଗୋଟେ 128 GB, 8 GB 128 GB। ତେବେ 8 GB 128 GB 17,000, ଆଉ ଗୋଟେ ରହିଛି 15,000। କିନ୍ତୁ ଫ୍ଲିପକାର୍ଟରେ ଯେତେବେଳେ ଅଫର୍ ଆସିଥାଏ, ସେଥିରେ 1000 ଟଙ୍କା ପାଖାପାଖି କମ୍ ହେଇଥାଏ। ଏବେ ଯେଉଁ ମୁଁ ଭିଡ଼ିଓ ବନାଉଛି, ଏବେ ଫ୍ଲିପକାର୍ଟରେ ଅଫର୍ ଚାଲିଛି, ତେଣୁ ସେଇ ହିସାବରେ ମଧ୍ୟ 1000 ଟଙ୍କା କମ୍ ଅଛି। ତେବେ ଭିଡ଼ିଓ ପରେ ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ ହୁଏତ ରେଟ୍ ବି ବଢ଼ିଯାଇଥାଇପାରେ, ମାନେ ସେଇ 17,000 ପାଖାପାଖି ରହିବ, ତାଠାରୁ ମଧ୍ୟ କମ୍ ବି ରହିବ। ତେବେ ଆସନ୍ତୁ, ଫୁଲ୍ ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଦମଦାର ଫୋନ୍ଟେ। ଖାଲି ଏ ଫୋନ୍ରେ, ତା ଛଡ଼ା ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ପାଖରେ ବି ଅଛି। ଦେଖିପାରୁଥିବେ, ଇଏ ଏକ ଇୟରବଡ଼, ଯାହାକି ଓପୋ ଏନକୋ ଏୟାର, ଆପଣ ମଧ୍ୟ କାନ ଲଗେଇ ଶୁଣୁଥିବେ। ତେବେ ଆସନ୍ତୁ, ଫୁଲ୍ ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖାଇବି। ତା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ।
ପ୍ରଥମ ତ ଫୋନ୍ର ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଯାହାକି K10 ମଧ୍ୟ ଏଥିରେ ରହିଛି। ଏମିତିକି ସୁପର ପରଫର୍ମାନ୍ସ ମଧ୍ୟ ଏଥିରେ ଲେଖି ଦିଆହେଇଛି। ବହୁତ ବଢ଼ିଆ ଫୋନ୍ଟେ। ଆପଣଙ୍କୁ ଏଥିରେ 50 ମେଗାପିକ୍ସେଲର ମେନ୍ କ୍ୟାମେରା, ତିନୋଟି କ୍ୟାମେରା ରହିଛି। ଫୋନ୍ ଦେଖନ୍ତୁ, ଇଏ ବ୍ଲାକ୍ କଲର୍, ଆଉ ଗୋଟେ ଆର ମଧ୍ୟ ବ୍ଲୁ କଲର୍ ଆସୁଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। ସାଇଡ଼୍ରେ ଆପଣଙ୍କୁ ରହିଛି ପାୱାର ବଟନ୍, ଫିଙ୍ଗରପ୍ରିଣ୍ଟ ସେନ୍ସର। ଏ ସାଇଡ଼୍ରେ ଆପଣଙ୍କୁ ଦେଖନ୍ତୁ ଭଲ୍ୟୁମ୍ ରକର, ସିମ୍ ଇଜେକ୍ଟ ପିନ୍ ରହିଛି। ଏ ସାଇଡ଼୍ରେ ଆପଣଙ୍କୁ ରହିଛି ଯାହାକି ସ୍ପିକର, ଚାର୍ଜର, ଇୟରଫୋନ୍ ବଗେରା ରହିଛି। କେତେ ସୁନ୍ଦର ଦେଖନ୍ତୁ ଫୋନ୍ଟି। ଏଇଠି ଆପଣ ଡୁଏଲ୍ କଲର୍ ଦେଖନ୍ତୁ, ଏଠି ଗୋଟେ ଚିକନିଆ ରହିଛି, ପ୍ଲସ୍ ଏଠି ଆପଣଙ୍କୁ ମ୍ୟାଟ୍ କଲର୍ ମଧ୍ୟ ରହିଛି। ବହୁତ ବଢ଼ିଆ ଫୋନ୍ଟେ। ଏବେ ଦେଖନ୍ତୁ, ଆମେ ଡବା ଖୋଲ ଦେଖିବା, ଯାହାକି ଅନବକ୍ସିଂ। ଦେଖନ୍ତୁ, ଇଏ ହେଉଛି ସେଇ ଓପୋ K10, କେ ମଧ୍ୟ ଲେଖିଦେଇଛି। ଏଥିରେ ଆମକୁ 8 GB RAM, 128 GB storage ରହିଛି। ଆର ବି ମଧ୍ୟ 6 GB 128 GB ବାଲା ବି ଆସୁଛି, ଯାହା ଚାହିଁଲେ ଆପଣ କିଣିପାରିବେ। ଡେସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ। ଫଟାଫଟ ଓପନ୍ କରିବା। ଯେପରି ଓପନ୍ କରୁଛେ, ଦେଖନ୍ତୁ, ଏଇଭଳି ଭାବରେ କିଛି ବକ୍ସ ଟାଇପ୍ ଆପଣଙ୍କୁ ଏଇସବୁ କିଛି ଜିନିଷ ମିଳିଯାଉଛି। ଜବରଦସ୍ତ ଫୋନ୍ଟିଏ, ଯେଉଁମାନେ କିଣିବା ପାଇଁ ଚାହୁଁଥିବେ ନିଶ୍ଚିତ ଭାବରେ କିଣିପାରିବେ। ମସ୍ତ ମଜା ଆସିଯାଉଛି, ଯାହାକି ନୂଆ ଲଞ୍ଚ ହେଇଛି। ଏଥିରେ ଆପଣ ଦେଖନ୍ତୁ, 33 ୱାଟ୍ର ଫାଷ୍ଟ ଚାର୍ଜର ରହିଛି, ଯାହାକି ଫାଷ୍ଟ ଚାର୍ଜ ହେବ। ସି ଟାଇପ୍ କେବଲ୍ ରହିଛି। ଏମିତିକି ଏହା ସହିତ ଆପଣମାନଙ୍କୁ ଯେଉଁଟାକି ଦେଖନ୍ତୁ, ଇଏ କିଛି ରହିଛି ଟ୍ରାନ୍ସପାରେଣ୍ଟ କେସ୍, ଯାହା ମଧ୍ୟ ଫ୍ରିରେ ମିଳିଯାଉଛି। ପ୍ଲସ୍ ଏଥିରେ ଆପଣଙ୍କୁ ସିମ୍ ଇଜେକ୍ଟ ପିନ୍, ଏମିତିକି ଆପଣଙ୍କୁ ଆଉ କିଛି ଲଭ୍ ଲେଟର୍, ଯାହା ମଧ୍ୟ ୟୁଜର୍ ମାନୁଆଲ୍ ବି ମିଳିଯାଉଛି। ତେବେ ଇଏ ହେଉଛି ସେ ଫୋନ୍, ଯାହା ଦେଖିପାରୁଥିବେ, ଚମଚମକା ଫୋନ୍, ଯାହାକି ମସ୍ତ ଦେଖାଯାଉଛି। ବ୍ଲାକ୍ କଲର୍ ଲାଗି ବହୁତ ବଢ଼ିଆ। ଆର ବି ଗୋଟେ ବ୍ଲୁ କଲର୍ ଆସୁଛି। ତେବେ ଏଇ ହେଉଛି ସେ ଫୋନ୍। ଫଟାଫଟ ଆମେ କୁଇକ୍ ଏହାକୁ ଓପନ୍ କରିବା। ଦେଖନ୍ତୁ, ଇଏ ମ୍ୟାଟ୍ ଫିନିଶ୍ ଅଛି, ଗ୍ଲୋସି ମଧ୍ୟ ଏଠି ଦେଖାଯାଉଛି, ମସ୍ତ ଏକଦମ। ତେବେ ଏହାକୁ ମୁଁ ସୁଇଚ୍ ଅନ୍ କରିକି ଆପଣଙ୍କୁ ଆହୁରି ଡିଟେଲରେ ବି ଦେଖେଇବି। 50 ମେଗାପିକ୍ସେଲର ଏ କ୍ୟାମେରା ରହିଛି, ଟ୍ରିପଲ୍ କ୍ୟାମେରା ସେଟଅପ୍। ଏବେ ଆସନ୍ତୁ ଏହାର ସିମ୍ କାର୍ଡ଼ ଟେଷ୍ଟ କରିବା, ଯାହାକି ସିମ୍ ଇଜେକ୍ଟ ପିନ୍ ମୋ ପାଖରେ ଅଛି। ଯେପରି ଆମେ ଇନସର୍ଟ କରିବା, ଦେଖିବା ଏଥିରେ ଡୁଏଲ୍ ସିମ୍ ବା ଗୋଟେ ସିମ୍ ଗୋଟେ SD, ଯାହା ମଧ୍ୟ। ୱାଓ, ମଜା ଆସିଲା। ଦେଖନ୍ତୁ, ଡୁଏଲ୍ ସିମ୍ କାର୍ଡ଼, ଗୋଟେ SD card, triple slot ମିଳିଯାଉଛି, ଯାହାଫଳରେ ଆପଣ ଦୁଇଟା ସିମ୍ କାର୍ଡ଼ ପ୍ଲସ୍ ଗୋଟେ ମେମୋରି କାର୍ଡ଼ ବି ୟୁଜ୍ କରିପାରିବେ। ଇଏ ମଧ୍ୟ ବହୁତ ବଢ଼ିଆ ଦେଇଛି K10ର ଇଏ ଫୋନ୍ଟି। ଏବେ ଆସନ୍ତୁ କିଛି କ୍ୟାମେରା ଟେଷ୍ଟ ଦେଖିବା, ଯାହାକି ଆର ଫ୍ରଣ୍ଟରେ 16 ମେଗାପିକ୍ସେଲ, ଯାହାକି ସୋନି କ୍ୟାମେରା ଅଛି। ବ୍ୟାକ୍ରେ 50 ମେଗାପିକ୍ସେଲ, ଆଉ ଗୋଟେ ଦୁଇ, ଆଉ ଗୋଟେ ଦୁଇ, ଟ୍ରିପଲ୍ କ୍ୟାମେରା। ତେବେ ଆପଣଙ୍କୁ ନର୍ମାଲି ଏଇଠି ଦେଖନ୍ତୁ, ତ ଫଟୋରେ ଆସିକି ଏଇଠି କ୍ଲିକ୍ କଲେ ଆପଣ AI camera ମିଳୁଛି। ପ୍ଲସ୍ ଏ ଥ୍ରୀ ଡଟ୍ରେ କ୍ଲିକ୍ କରିକି 50 ମେଗାପିକ୍ସେଲର ଯାହାକି ଫଟୋ ଆପଣ ନେଇପାରିବେ। ଦେଖନ୍ତୁ, ଏଠି ଅଫ୍ ଅନ୍ ରହିଛି। ଅଫ୍ କଲେ ଆପଣଙ୍କୁ, ଅନ୍ କଲେ ବି ଏଇଭଳିଆ 50 ମେଗାପିକ୍ସେଲର ଫଟୋ ଉଠାଇ ପାରିବେ। ବାକି ନର୍ମାଲ ଯାହା ସବୁ ଫୋନ୍ରେ ରହିବା କଥା, ସେସବୁ ଜିନିଷ ମଧ୍ୟ ରହିଯାଇଛି। ତେବେ ଏଇ ଫୋନ୍ରେ ମୁଁ କିଛି ଫଟୋ ଉଠାଇଥିଲି, ଯାହା ମଧ୍ୟ ଆପଣଙ୍କୁ ଫଟୋ ସାମ୍ପଲ୍ ଦେଖେଇବି। ଦେଖନ୍ତୁ, ଯାହାକି କ୍ଲିୟରିଟି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଫୋକସ୍ ମଧ୍ୟ ବହୁତ ବଢ଼ିଆ। ଫଟୋ ଦେଖିପାରୁଥିବେ, କେତେ ଆପଣଙ୍କୁ ମସ୍ତ ଏକଦମ ମଜା ଆସୁଛି। ଏଇ ଫୋନ୍ରେ ଉଠା ହେଇଥିଲା। ତା ଛଡ଼ା ଆହୁରି କିଛି ଫଟୋ ଅଛି, ଯାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଡିଟେଲିଂ ଦେଖିପାରୁଥିବେ, କେତେ ସୁନ୍ଦର ମଧ୍ୟ ଡିଟେଲ୍ ରହିଛି। ଦେଖନ୍ତୁ, ଏଇ ଫୋନ୍ରେ କିଛି ଉଠାଇଥିଲି, ଯାହାକି ଫ୍ରଣ୍ଟରେ, ବ୍ୟାକ୍ରେ, ତେବେ ପୋର୍ଟ୍ରେଟ୍ ମୋଡ଼୍ରେ, ସବୁ ମୋଡ଼୍ରେ ଫଟୋ ଅଛି, ଯାହା ମଧ୍ୟ ଦେଖିପାରୁଥିବେ ଆପଣମାନେ। ଫଟୋ ବହୁତ ବଢ଼ିଆ, ଯେହେତୁ ଓପୋ ଫୋନ୍, ତେଣୁକରି ଆପଣଙ୍କୁ କହିବାକୁ ପଡ଼ିବନି, ମଜା ଆସୁଛି ଫୋନ୍ରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫଟୋ, ଡିଟେଲିଂ ଏକଦମ ପୁରା ଝାକାସ ମଧ୍ୟ ରହିଛି, ଯାହାକି ଏଇ ଫୋନ୍ରେ ଯଦି ନେବା ପାଇଁ ଚାହିଁବେ। ତେବେ ଏଥିରେ କିଛି ଆମେ ଗେମ୍ ଟେଷ୍ଟ କରିବା, ଯାହାକି ଦେଖନ୍ତୁ, କିଛି ଗେମ୍ ପ୍ଲେ କରିଛି, ଯେଉଁଥିରେ ଆପଣଙ୍କୁ 90 ହାର୍ଟସ୍ ଡିସପ୍ଲେ ମିଳୁଛି। ଏମିତିକି ସ୍ନାପଡ୍ରାଗନ୍ 680 ପ୍ରୋସେସର ମଧ୍ୟ ଆସୁଛି। ତେଣୁକରି କିଛି ଗେମ୍, ହାଲକା ଫୁଲକା ଗେମ୍ ଖେଳିଥିଲେ ଆପଣ ଚାହିଁଲେ ବହୁତରୁ ବହୁତ ବଢ଼ିଆ ହାଇ କ୍ୱାଲିଟି ବାଲା ଗେମ୍ ଖେଳିପାରିବେ। ଦେଖନ୍ତୁ, ଇଏ କିଛି ସୁଟିଂ ଗେମ୍ ମଧ୍ୟ ମୁଁ ପ୍ଲେ କରିଥିଲି। ଏମିତି ଆପଣ ଚାହିଁଲେ ଅନ୍ୟାନ୍ୟ ବହୁତ ସାରା ଗେମ୍ ବଗେରା ମଧ୍ୟ ଖେଳିପାରିବେ। ମଜା ଆସିଯିବ ଗେମ୍ ବଗେରାରେ ପ୍ଲେ କରିକି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦୁଇଟି ଗେମ୍, ଇଏ ଗୋଟେ ସୁଟିଂ ଗେମ୍ ରହିଛି, ପ୍ଲସ୍ ଆଉ ଗୋଟେ ଆପଣଙ୍କ ରେସିଂ ଗେମ୍, ଯାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣ ମଧ୍ୟ ରେସ୍ କରିକି ବି ମଧ୍ୟ ଯାଇପାରିବେ।
ଦେଖନ୍ତୁ, ଇଏ ହେଉଛି ରେସିଂ। ଇଏ ବି ମଧ୍ୟ ହାଇଫାଇ ଗେମ୍, ଆପଣ ବଢ଼ିଆ କ୍ୱାଲିଟି ବାଲା, ଗ୍ରାଫିକ୍ସ ବାଲା ଗେମ୍ ଖେଳିପାରିବେ। 3D ଏକଦମ ମସ୍ତ ମଜା ଆସିବ। ଦେଖନ୍ତୁ, କାର୍ ଏକଦମ ପୁରା 3D car. ତେବେ ଏଇଭଳି ଭାବରେ ଯାହାକି 90 ହାର୍ଟସ୍ ଡିସପ୍ଲେ ରହିଛି, ଆଉ ମଧ୍ୟ ଆପଣ ସ୍କ୍ରିନ୍ ସାଇଜ୍ ବି 6.59 ଇଞ୍ଚର ଆପଣ ରହିଛି, ଫୁଲ୍ HD+ display, ତେଣୁକରି ମଜା ଆସିବ। ତାପରେ ଦେଖନ୍ତୁ, ଆମେ ଡିସପ୍ଲେ ଟେଷ୍ଟ କରିବା, ଯାହାକି ଦେଖନ୍ତୁ, ଆପଣ କହିଲେ 6.59 ଇଞ୍ଚର ଫୁଲ୍ HD+ display ରହିଛି। ତେଣୁକରି ଯେତେବେଳେ ଆପଣ ଭିଡ଼ିଓ ବଗେରା ଯାହା ବି ଦେଖୁଥିବେ, ସେଥିପାଇଁ ଆପଣ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ବହୁତ ଜବରଦସ୍ତ ଦେଖାଯାଉଛି, ଦେଖିପାରୁଥିବେ ଡିସପ୍ଲେ, ଯାହାକି ଓପୋ K10, ଯାହାର ଡିସପ୍ଲେ ଦେଖିପାରୁଥିବେ। ମୁଁ ଆପଣଙ୍କ ସାଙ୍ଗେ କିଛି ଭିଡ଼ିଓ ପ୍ଲେ କରିଛି, ମସ୍ତ ଏକଦମ ପୁରା ମଜା ଆସିଯାଉଛି ଭିଡ଼ିଓରେ, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଯଦି କିଣିବା ପାଇଁ ଚାହୁଁଥିବେ, ଆଉ ଥରେ କହି ରଖୁଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ। ଲଞ୍ଚ ଏବେ ନୂଆ ମଧ୍ୟ ହେଇଯାଇଛି। ଏବେ ଏହାର ସେଟିଂସକୁ ଆସି ଆମେ କିଛି ଦେଖିବା। ଦେଖନ୍ତୁ, ଫୋନ୍ର ଡିଜାଇନ୍ କିଛି ଏଭଳି ଭାବରେ ଆପଣଙ୍କୁ ଫ୍ରଣ୍ଟରେ ପଞ୍ଚ ହୋଲ୍ ଡିସପ୍ଲେ ମିଳୁଛି, 16 ମେଗାପିକ୍ସେଲ କ୍ୟାମେରା, ପଛପଟେ ତିନିଟା କ୍ୟାମେରା ମଧ୍ୟ ପ୍ରଥମରୁ କହିଥିଲି। ତେବେ ଫୋନ୍ଟି ଏଇଭଳି ଭାବରେ ଆର ମଧ୍ୟ ମୁଁ ସେଟିଂସକୁ ଆସିକି ଆପଣଙ୍କୁ ଦେଖେଇବି। ପ୍ଲସ୍ ଆପଣ ଦେଖନ୍ତୁ, ଏଥିରେ ନୋଟିଫିକେସନ୍ ପ୍ୟାନେଲ୍ ଆର ଏଇଭଳି ଭାବରେ ଡିସପ୍ଲେ ମଧ୍ୟ ବହୁତ ବଢ଼ିଆ ରହିଛି। ସେଟିଂସକୁ ଆସିକି ଏବାଉଟ୍କୁ ଯିବା, ଦେଖିବା ଆଉ ସବୁ କ'ଣ ରହିଛି ଏଥିରେ ଆପଣଙ୍କୁ। ଯାହା ମଧ୍ୟ ଦେଖନ୍ତୁ, ଓପୋ K10 ରହିଛି, କଲର୍ ଭର୍ସନ୍ 11 ମିଳୁଛି, ଆଣ୍ଡ୍ରଏଡ଼୍ ଭର୍ସନ୍ 11 ମିଳୁଛି, ସ୍ନାପଡ୍ରାଗନ୍ 680 ପ୍ରୋସେସର୍, ଆପଣଙ୍କୁ 8 GB RAM ମିଳୁଛି, 128 GB storage. କିନ୍ତୁ 8 ଜିବିରେ ପ୍ଲସ୍ ଆପଣ ଦେଖନ୍ତୁ ରାମ୍ ଏକ୍ସପାନ୍ସନ୍ କରିପାରିବେ, ଯାହାକି ଆପଣ 2 GB, 3 GB, 5 GB ପର୍ଯ୍ୟନ୍ତ ମଧ୍ୟ ରାମ୍କୁ ଏକ୍ସପାନ୍ସନ୍ କରିପାରିବେ, ବଢ଼ାଇ ଦେଇପାରିବେ। ଇଏ ମଧ୍ୟ ବହୁତ ବଢ଼ିଆ ଅପସନ୍ ରହିଛି। ପ୍ଲସ୍ ଏଥିରେ ଫିଙ୍ଗରପ୍ରିଣ୍ଟ ସେନ୍ସର ଦେଖନ୍ତୁ, ଯାହାକି ସାଇଡ଼୍ରେ ରହିଛି। ଟଚ୍ କରତେ ଦେଖନ୍ତୁ କୋହଳରେ ଲକ୍ କଲି, ଟଚ୍ କରତେ ଦେଖନ୍ତୁ ବହୁତ ବଢ଼ିଆ ମଧ୍ୟ କାମ କରୁଛି, ଯାହାକି ଆର ସାଇଡ଼୍ରେ ଦେଇଦେଇଛି ଫିଙ୍ଗରପ୍ରିଣ୍ଟ ସେନ୍ସର। ଯେଉଁ ଫଳରେ ଆପଣ ଜାଣିଥିବେ ଓପୋ, ଭିଭୋ ଫୋନ୍ ବଗେରାରେ ଆସିଥାଏ, ଠିକ୍ ସେମିତି ମଧ୍ୟ ଇଏ ଓପୋ ଫୋନ୍ରେ ବି ସାଇଡ଼୍ ମାଉଣ୍ଟ ଦେଇଦେଇଛି, ମଧ୍ୟ ମଜା ବି ଆସିଯିବ। ପ୍ଲସ୍ ଦେଖନ୍ତୁ, ଏଥିରେ ଆପଣଙ୍କୁ ଆଉ ଏକ ଆସିଛି ଓପୋ ଏନକୋ ଏୟାର 2, ଯାହାକି ଇଏ ଇୟରବଡ଼। ତେବେ ଆପଣ ଚାହିଁଲେ ଏ ଇୟରବଡ଼କୁ ବି ନେଇପାରିବେ। ଦୁଇଟି ଯାକ ଏକା ସାଙ୍ଗରେ ଲଞ୍ଚ ହେଇଛି ଫୋନ୍ ଆଉ ଇଏ। ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସ୍ତ ଏକଦମ ପୁରା ମଜା ଆସୁଛି, ପୁରା ଟ୍ରାନ୍ସପାରେଣ୍ଟ ଭଳିଆ ରହିଛି। ମୁଁ ଏହାକୁ ଓପନ୍ କରୁଛି ଜରି। ତେବେ ଦେଖନ୍ତୁ ଆପଣ, ଯେଉଁ ଇଏ ଇୟରବଡ଼ ରହିଛି, ଯେଉଁଥିରେ କି ପୁରା ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ରହିଛି। ଦେଖନ୍ତୁ ଆପଣ, ଉପରେ ଭାଗରେ ଦେଖାହେଉଛି ମଧ୍ୟ, ଅଦର ସାଇଡ଼୍ରେ ଆପଣଙ୍କୁ ହ୍ୱାଇଟ୍ ରହିଛି। ତେବେ ଏଇଭଳି ଭାବରେ ଦେଖନ୍ତୁ, କେତେ ସୁନ୍ଦର ମଜା ଆସୁଛି। ଏ ମସ୍ତ ଏକଦମ ଠକ୍ ଠକ୍ ହେଉଛି। ତେବେ ଯେହେତୁ ଦେଖା ବି ହେଉଛି ଆପଣ, ଲାଇଟ୍, LED light ମଧ୍ୟ ବ୍ଲିଙ୍କ କରୁଛି। ଖାସ୍ କରିକି ତା ଭିତରେ ଯେଉଁ ରହିଛି ଇୟରବଡ଼, ସେ ମଧ୍ୟ ଷ୍ଟାଇଲିଶ ମଧ୍ୟ ବହୁତ ବଢ଼ିଆ ୟୁନିକ୍ ଡିଜାଇନ୍ ଦେଖାହେଉଛି। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାହେଉଛି, ଯାହାକୁ ମଧ୍ୟ ଆପଣ ଚାହିଁଲେ ୟୁଜ୍ କରିପାରିବେ।
ଆଉ ଏଥିରେ ମଧ୍ୟ ଆପଣଙ୍କୁ ରହିଛି ଯାହାକି 13.4 mm dynamic driver ରହିଛି, ବାସ୍ ବୁଷ୍ଟର ମଧ୍ୟ ରହିଛି। ଆଉ ଏକୁ ଆମେ ଥରଟେ ଚାର୍ଜ କଲେ ମଧ୍ୟ 24 ଘଣ୍ଟା ମଧ୍ୟ ଏଥିରେ ବ୍ୟାଟେରୀ ବ୍ୟାକଅପ୍ ବି ମଧ୍ୟ ରଖିବ। ବହୁତ ବଢ଼ିଆ ଭାବରେ ଆବାଜ ଏକଦମ ପୁରା ଝାକାସ ଆସିବ। ଖାସ୍ କରିକି ଆର ୟୁନିକ୍ ଡିଜାଇନ୍ ଦେଖିପାରୁଥିବେ, କେତେ ସୁନ୍ଦର ମଧ୍ୟ ଡିଜାଇନ୍ ବି ରହିଛି। ଆଉ ଆପଣମାନେ ଚାହିଁଲେ ଏଇ ଜିନିଷଟିକୁ ମଧ୍ୟ ମାଗଣାରେ ବି ଜିତି ପାରିବେ। ତେବେ ସେଥିପାଇଁ କିଛି କଷ୍ଟ ନୁହେଁ। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଲାଇକ୍ କରିବା ସହ କମେଣ୍ଟ ବି କରନ୍ତୁ। ଯେତେବେଳେ ଆମର ଏଇ ଭିଡ଼ିଓରେ 2000 ଲାଇକ୍ କମ୍ପ୍ଲିଟ୍ ହେଇଯିବ, ଆଉ ଆପଣ ମଧ୍ୟ ଯେଉଁ କମେଣ୍ଟ କରିଥିବେ, ଯେତେ ଗୁଡ଼ା ସବୁ କମେଣ୍ଟ ଆସିଥିବ, ତା ମଧ୍ୟରୁ ଜଣକୁ ଆମେ ବାଛିକି ଏଇ ଜିନିଷଟି ତାକୁ ଆମେ ପଠାଇଦେବା, ଯାହା ମଧ୍ୟ ଆପଣମାନେ ବି ପାଇପାରିବେ ଏଇ ଜିନିଷଟିକୁ ମାଗଣାରେ।